ଉପରବେଡ଼ା ଗ୍ରାମ ପଞ୍ଚାୟତରେ ଘଟିଥିବା ଗଣଦୁଷ୍କର୍ମ ବିରୁଦ୍ଧରେ ବାଲିଆ ଢିପାସାହି ପଡ଼ିଆରେ ମିଳିତ ଆଦିବାସୀ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବାମନଘାଟିର ମାଝୀ ପାରାଗାନା ଏବଂ ମାନକି ମୁଣ୍ଡା ଏହି ବୈଠକରେ ସୁସାର ଆଖଡ଼ାର ସଭାପତି ଶ୍ରୀ ପଦ୍ମଚରଣ ବାନରା ସଭାପତିତ୍ୱ କରିଥିଲେ। ବୀର ବିର୍ସା ମୁଣ୍ଡା କମିଟିର ଲିଗାଲ ଆଡଭାଇଜର ଶ୍ରୀ ଜଟିଆ ସାୱା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସର୍ବସମ୍ମତିକ୍ରମେ ଆସନ୍ତା 7/10/2024 ତାରିଖ ସୋମବାର ଦିନ 10 ଘଟିକା ସମୟରେ ରାଇରଙ୍ଗପୁର ଗଡ଼ଖାଇ ନଦୀ ପାଖରୁ ମାର୍ଶାଲ ରାଲି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କର ସମ୍ମୁଖରେ ନ୍ୟାୟଯାତ୍ରା ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆହୋଇଛି। ଏଣୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଆଦିବାସୀ ହୋ, ସାନ୍ତାଳ, ମୁଣ୍ଡା, ମାଥିଲି, ବାଥୁଡ଼ି ସମସ୍ତ ସମ୍ପ୍ରଦାୟକୁ ସବିନୟ ଅନୁରୋଧ କରାହେଉଛି, ଏହି ନ୍ୟାୟଯାତ୍ରାରେ ସାମିଲ ହୋଇ ପୀଡ଼ିତାଙ୍କୁ ନ୍ୟାୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ, ନିବେଦନ କରିଛନ୍ତି ମିଳିତ ଆଦିବାସୀ ସଂଘ ବାମନଘାଟି। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ, OTN TV.
ᱥᱚᱢᱟᱡᱽ ᱥᱟᱞᱟᱜ ᱥᱚᱢᱟᱡᱽ ᱨᱮᱱᱟᱜ ᱢᱤᱫᱴᱤᱡ ᱤᱭᱟᱹ ᱦᱩᱭᱩᱜ ᱠᱟᱱᱟ, ᱡᱮᱛᱮ ᱥᱚᱢᱟᱡᱽ ᱨᱮᱜᱮ ᱦᱩᱭᱩᱜ ᱠᱟᱱᱟ ᱱᱚᱝᱠᱟᱱᱟᱜ ᱤᱭᱟᱹ ᱫᱚ ᱵᱮᱵᱟᱹᱲᱤᱡ᱾ ᱢᱮᱱᱠᱷᱟᱱ ᱟᱵᱚᱣᱟᱜ ᱥᱚᱢᱟᱡᱽ ᱫᱚ ᱦᱟᱨ ᱡᱤᱱᱤᱥ ᱨᱮᱜᱮ ᱛᱟᱭᱱᱚᱢ ᱨᱮᱵᱚ ᱛᱟᱦᱮᱱ ᱠᱟᱱᱟ᱾ ᱱᱤᱛᱚᱜ ᱠᱩᱪ ᱫᱤᱱ ᱯᱟᱦᱞᱮ ᱯᱮ ᱟᱸᱡᱚᱢ ᱞᱟᱜ ᱜᱮᱭᱟ, ᱠᱳᱞᱠᱟᱛᱟ ᱨᱮᱦᱚᱸ ᱱᱚᱣᱟ ᱜᱷᱚᱴᱱᱟ ᱦᱩᱭ ᱞᱮᱱᱟ ᱢᱤᱫᱴᱤᱡ ᱰᱚᱠᱴᱚᱨ ᱥᱟᱞᱟᱜ᱾ ᱚᱱᱟᱨᱮ ᱛᱤᱱᱟᱹᱜ ᱠᱚ ᱵᱤᱨᱳᱫᱷ ᱠᱮᱜᱼᱟ, ᱛᱤᱱᱟᱹᱜ ᱦᱚᱲ ᱠᱚ ᱡᱩᱢᱤᱫ ᱮᱱᱟ, ᱛᱤᱱᱟᱹᱜ ᱦᱚᱲ ᱠᱚ ᱚᱰᱚᱠ ᱮᱱᱟ᱾ ᱮᱠᱫᱚᱢ ᱢᱤᱫ ᱵᱚᱸᱜᱟ ᱮᱠᱫᱚᱢ ᱯᱩᱨᱟᱹ ᱠᱳᱞᱠᱟᱛᱟ ᱡᱟᱢ ᱠᱚ ᱫᱚᱦᱚ ᱞᱟᱜᱼᱟ, ᱡᱮᱛᱮᱭᱟᱜ ᱠᱚ ᱵᱚᱱᱫ ᱞᱟᱜᱼᱟ᱾ ᱢᱮᱱᱠᱷᱟᱱ ᱟᱵᱚᱣᱟᱜ ᱥᱚᱢᱟᱡᱽ᱾